ଆମର ବର୍ତ୍ତମାନ ରଥ ଗୁଣ୍ଡିଚାରୁକୁ ଆସିବା ବେଳରେ ଚକଟା ଟିକେ ତାଙ୍କୁ ମକଚି ହେଇଥିଲା। ମକଚିବା ସତ୍ତ୍ୱେ ତାକୁ ଆମେ ତା ପାଇଁ ବ୍ୟବସ୍ଥା କରିକିରି ପଟି ସବୁ ରଖିଥିଲୁ। 6 ଇଞ୍ଚିଆ ପଟି ଆମର ଅଛି। ସେ ପଟି ଯେଉଁଠି ଯେଉଁ ଚକ ମକଚି, ସେ ଚକ ଜାଗାରେ, ମକଚିଆ ଜାଗାରେ ଆମେ ଗୋଟେ ପଟି ଦେଇ ତାକୁ ଟାଇଟ୍ କରିବୁ। ବର୍ତ୍ତମାନ ସେଇ କାର୍ଯ୍ୟଟା ଚାଲିଛି, ବର୍ତ୍ତମାନ ଚାଲୁଅଛି। ସେ ଚଲା ସରିଲେ ଆସନ୍ତା କାଲିକି ଦକ୍ଷିଣ ମଣ୍ଡପ ସରିଲା ପ୍ରସ୍ତୁତ କରାଯିବ। ଦକ୍ଷିଣ ମଣ୍ଡପ ପ୍ରସ୍ତୁତ କରିସାରିଲା ପରେ ସେପଟେ ଆମେ ରଥ ନାଗିଯିବ, ଶରଧାବାଲି ପଟେ ନାଗିଯିବ। ତା ଭିତରେ ଆମେ ସବୁ ସର୍ବେକ୍ଷମାନେ ସବୁ ଆସିବେ, ସେମାନେ ଯାଞ୍ଚ କଲେ, ତାଙ୍କ ସେ ଆମେ ରହିବୁ, ସେ ରହିବୁ, ଯାଞ୍ଚ କଲେ ଫେନ୍ ଦରକାର ପଡ଼ିଲେ କାମ ନାଗିପାରେ, ନ ନାଗିପାରେ, ଆଉ କ'ଣ ଅଛି।
କହିପାରିବେ ଆସନ୍ତାକାଲି ଦକ୍ଷିଣ ମୋଡ଼ ଏବଂ ଆସନ୍ତା ଆଗାମୀ ବାହୁଡ଼ା ଯାତ୍ରା ପାଇଁ ରଥ ପ୍ରସ୍ତୁତ?
ଦକ୍ଷିଣ ମୋଡ଼ ପ୍ରସ୍ତୁତ ହେଇସାରିଲା ପରେ ଆଉ ଆମର ଯେବେ କାମ ପଡ଼ିଲା ଆମେ କାମ କରିବୁ, କିଛି ଅସୁବିଧା ନାହିଁ। କିନ୍ତୁ ବାହୁଡ଼ା ଯାତ୍ରାକୁ କୌଣସି ଅସୁବିଧା ଆମେ ରଖିବୁ ନାହିଁ। ବାହୁଡ଼ା ଯାତ୍ରା ପ୍ରସ୍ତୁତ ଭଲ ଚାଲିବ।
ମୋ ନାଁ ରବୀନ୍ଦ୍ରନାଥ ପାଣିଗ୍ରାହୀ, ଇଷ୍ଟ କୋଷ୍ଟ ରେଲୱେର ସିନିୟର ଟେକ୍ନିସିଆନ୍। ମୁଁ ରଥର ଟେକ୍ନିସିଆନ୍ ଷ୍ଟାଫ୍ ହିସାବରେ ମୋର 35 ବର୍ଷ, ଏ ବର୍ଷ ନେଇକି 35 ବର୍ଷ ହେଲା ରଥ ସେବା କରି ଆସୁଛି। ଆଜି ଆମର ବର୍ତ୍ତମାନ ବଳଭଦ୍ର ରଥର ଗୋଟିଏ ଚକର ପଇପ୍ଲେଟ୍ ଲାଗିବ ଆଉ ସୁଭଦ୍ରା ରଥର ଯୋଡ଼େ ପଇପ୍ଲେଟ୍ ଲାଗିବ। ସେଥିପାଇଁ ଆମର ତିନୋଟି ଜ୍ୟାକ୍ ଲାଗିଛି। ତିନୋଟି ଜ୍ୟାକ୍ ମାଧ୍ୟମରେ ତାକୁ ଉଠେଇକି ପଇପ୍ଲେଟ୍ ଲାଗିବ।
ଆଚ୍ଛା, ଆସନ୍ତାକାଲି ଆମେ କହିପାରିବା କି ତିନି ରଥ ଦକ୍ଷିଣ ମୋଡ଼ ପାଇଁ?
ଦକ୍ଷିଣ ମୋଡ଼ ପାଇଁ ଫୁଲ୍ ଫୁଲ୍ ପ୍ରସ୍ତୁତ, ଆଉ କିଛି ଅସୁବିଧା ନାହିଁ। ଆଉ କିଛି ଅସୁବିଧା କିଛି ନାହିଁ। ରଥ ପୁରା ଆରାମରେ ଯାଇକି ପହଞ୍ଚିବ ବଡ଼ଦାଣ୍ଡରେ, କିଛି ଅସୁବିଧା ନାହିଁ।
ଦେଖନ୍ତୁ, ଆମର ଦକ୍ଷିଣୀ ମୋଡ଼ ପୂର୍ବରୁ ଆମର ଗୋଟେ ରୁଟିନ୍ ଚେକଅପ୍ କରାଯାଏ। ଗତକାଲି ରୁଟିନ୍ ଚେକଅପ୍ କରାଯାଇଥିଲା। ସେଥିରେ ଆମର ଯାହା ମାଇନର ଡିଫେକ୍ଟ ସବୁ ଅଛି, ଆମେ ତାକୁ ଆଜି ମରାମତି କରୁଛୁ। ବର୍ତ୍ତମାନ ଆମର ଦେବଦଳନ ରଥରେ ଯେଉଁ ବ୍ରେକ୍ ଚକ ଅଛି, ତା ଦେହରେ ଟିକେ ଫାଟ ସୃଷ୍ଟି ହେଇଛି, ତା ଦେହରେ ଆମେ ପଇପ୍ଲେଟ୍ ଲଗାଉଛୁ। ଏବଂ ଅନ୍ୟ ବଡ଼ଠାକୁରଙ୍କ ରଥରେ ମଧ୍ୟ ଟିକେ ଅଳ୍ପ ଟିକେ ଫାଟ ସୃଷ୍ଟି ହେଇଛି, ତା ଦେହରେ ଚାନ୍ଦି UL ମଧ୍ୟ ଲାଗୁଛି। ଯାହା ମାଇନର ଡିଫେକ୍ଟ ଅଛି, ଆମେ ତାକୁ କରୁଛୁ। ଏବଂ ୟା ପରେ ଶରଧାବାଲିକି ମଧ୍ୟ ରଥ ଗଲା ପରେ ତାପରେ ଆମ ସନ୍ଧ୍ୟା ଦର୍ଶନ ମଧ୍ୟ ସେଠି ଗୋଟେ ରୁଟିନ୍ ଚେକଅପ୍ କରାଯିବ ଏବଂ ଯାହା ଆବଶ୍ୟକ ହେବ ସେଠି ଆମେ ଲଗେଇବୁ। ସେମିତି ବଡ଼ ଧରଣର କିଛି କ୍ଷତି ହେଇନି। ଯାହା ମାଇନର ଡିଫେକ୍ଟ ଅଛି, ଆମେ ତାକୁ ସମ୍ପୂର୍ଣ୍ଣ କରୁଛୁ।
ତାହେଲେ ଆମେ କହିପାରିବା ଆସନ୍ତାକାଲି ଦକ୍ଷିଣ ମୋଡ଼ ପାଇଁ ତିନି ରଥ?
ନିଶ୍ଚିତ ଭାବରେ ଆସନ୍ତାକାଲି ଦକ୍ଷିଣ ମୋଡ଼ ପାଇଁ ପୁରା ତିନି ରଥ ଫିଟିଂ, କିଛି ଅସୁବିଧା ନାହିଁ।
ନାଚଣା ଦ୍ୱାରରେ?
ନିଶ୍ଚିତ ଭାବରେ ସୁବିଧାରେ ଲାଗିବ।